ତୁ ଜାଣିଛୁ କ୍ରିଷିକା, ଦୁନିଆର ସବୁଠୁ ବଡ଼ ଚାକିରି ହେଉଛି ମା, ଯାହା ପାଖରେ ନା ଦରମା ଥାଏ ନା ତାକୁ ଦିନକ ପାଇଁ ବି ଛୁଟି ମିଳେ, ଯାହାକୁ ପାଇବାକୁ ହେଲେ ନିଜର ସ୍ୱପ୍ନ ଆଉ ଇଚ୍ଛାକୁ ବଳିଦାନ ଦେବାକୁ ପଡ଼େ, ପେଟର ଭୋକ ଅଶଙ୍କା ନିଦହରା ରାତିକୁ ନିଜର କରିବାକୁ ପଡ଼େ, ନିଜକୁ ଆଉ ଗୋଟେ ଜୀବନର ସୁରକ୍ଷା କବଚ ବନେଇବାକୁ ପଡ଼େ। ମୁଁ ଯେତେବେଳେ ଛୋଟଟେ ଥିଲି, ମୋତେ ସମୟ ଆଉ ପରିସ୍ଥିତି ତୋ ମା ବନେଇଦେଲା। ତୁ ଥରେ ଭାବେ, ସେତେବେଳେ ମୋର ମା ହବାର ବୟସ ହେଇନଥିଲା, ହେଲେ ରାଧାକୃଷ୍ଣଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ ହେଇଗଲା। ହେଲେ ଏବେ ଏ ପିଲାର ଦାୟିତ୍ୱ ନେବା ପାଇଁ ତା ପାଖରେ ଦିଟା ମା ଅଛି, ତୁ ଆଉ ମୁଁ।